ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଓ କାଉନସିଲର ପଦବୀ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବିଭିନ୍ନ ଦଳର ନାରାବାଜି ଯୋଗୁଁ କମ୍ପିଥିଲା ସମଗ୍ର ବରଗଡ଼ ସହର। ନାମାଙ୍କନ ପତ୍ର ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ସହରରେ ରାଲି କରିବା ସହ ଦମ୍ଭ ଦେଖାଇଛନ୍ତି। ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ପଦବୀ ପାଇଁ ବିଜେଡି ଦଳରୁ କଳ୍ପନା ମାଝୀ, ବିଜେପି ଦଳରୁ ଅନୁରାଧା ଅଗ୍ରୱାଲ, କଂଗ୍ରେସ ପକ୍ଷରୁ ତପସ୍ୱିନୀ ବେହେରା, ଆମ୍ ଆଦମୀ ପାର୍ଟିରୁ ଦେବିକା ଦେହେରୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିରୁ ଆଶାୟୀ ପ୍ରାର୍ଥୀ ବରିଷ୍ଠ ନାରୀ ନେତ୍ରୀ ମାମି ମିଶ୍ର ଦଳରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପଦ୍ମପୁର, ବରପାଲି ଓ ବିଜେପୁର ଏନ୍ଏସିରେ ମଧ୍ୟ ଶେଷ ପର୍ଯ୍ୟାୟରେ ବିଜେଡି, ବିଜେପି, କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ଦଳ ସହରରେ ରାଲି କରି ଦେଖାଇଛନ୍ତି ନିଜ ନିଜର ଦମ୍ଭ। ଗୋଟିଏ ପଟେ ବିଜେଡି ଦଳ ପକ୍ଷରୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମର୍ଥକମାନେ ଅଧ୍ୟକ୍ଷା ପ୍ରାର୍ଥୀ କଳ୍ପନା ମାଝୀଙ୍କ ସହ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଏକ ରାଲି ବାହାର କରି ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡିର 19ଟି ୱାର୍ଡର କାଉନସିଲର ଓ ଅଧ୍ୟକ୍ଷା ପ୍ରାର୍ଥୀ କଳ୍ପନା ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁରେଶ୍ୱର ଶତପଥୀଙ୍କ ସହ ଅଧ୍ୟକ୍ଷା ପ୍ରାର୍ଥୀ ଅନୁରାଧା ଅଗ୍ରୱାଲ ଏକ ରାଲିରେ ଆସି ପୌର ପରିଷଦ କାର୍ଯ୍ୟାଳୟରେ ଇଲେକ୍ସନ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥର ନିର୍ବାଚନରେ ବିଜେଡି ରାଜ୍ୟ ସରକାରଙ୍କ ବିକାଶ ଧାରା ଓ ବହୁମୁଖୀ ଯୋଜନାକୁ ମୁଦ୍ଦା କରି ବରଗଡ଼ ପୌର ପରିଷଦକୁ ରାଜ୍ୟର ଏକ ମଡେଲ ମ୍ୟୁନିସିପାଲିଟି ଗଢ଼ିବା ପାଇଁ ଭୋଟରଙ୍କ ପାଖକୁ ଯିବ। ବରଗଡ଼ ଜିଲ୍ଲାର ବରଗଡ଼ ମ୍ୟୁନିସିପାଲିଟି ସହିତ ପଦ୍ମପୁର, ବରପାଲି, ବିଜେପୁର ଏନ୍ଏସିରେ ବିଜେଡି ବାଜିମାତ କରିବ ବୋଲି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଆମର ଦଳ ଗୋଟେ ଶୃଙ୍ଖଳିତ ଦଳ। ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ଦଳର ସବୁ ନେତା, ସବୁ କର୍ମୀ ତାକୁ ଗ୍ରହଣ କରନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି। ଆମର ସର୍ବୋଚ୍ଚ ନେତା ହେଲେ ନବୀନ ପଟ୍ଟନାୟକ ଏବଂ ଦଳ ଏକ ଶୃଙ୍ଖଳିତ ଦଳ ହୋଇଥିବାରୁ ଆପଣ ଦେଖିଲେ ଯେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମର ଦଳକୁ ଅଭୂତପୂର୍ବ ସଫଳତା ମିଳିଛି। ଆମର ପୂର୍ଣ୍ଣ ବିଶ୍ୱାସ ଏ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ଅଭୂତପୂର୍ବ ସଫଳତା ମିଳିବ ଏବଂ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିକାଶର ଯେଉଁ ପ୍ରତିକ୍ରିୟା ଧାରା ବିଜୁ ଜନତା ଦଳ ଓଡ଼ିଶାରେ ସୃଷ୍ଟି କରିଛି ବା ବିଜେଡ଼ିର ସରକାର ଯେଉଁ ସୃଷ୍ଟି କରିଛି, ସେ ଧାରା ଅବ୍ୟାହତ ରହିବ। ଆମର ଗୋଟିଏ ମାତ୍ର ସଂକଳ୍ପ, ନିର୍ବାଚନ ଥାଉ ବା ନଥାଉ, ଲୋକଙ୍କ ସହିତ ଲୋକଙ୍କ ଭିତରେ ରହ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କର। ଏଇଟା ହେଉଛି ଆମର ନେତାଙ୍କ ନିର୍ଦ୍ଦେଶ। ଆମେ ସେଇ ଅନୁସାରେ ସବୁବେଳେ 24 ଘଣ୍ଟା 12 ମାସ ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକଙ୍କ ଭିତରେ ଅଛୁ। ତେଣୁ ଲୋକ ବାରମ୍ବାର ଆମ ଉପରେ ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି।
ଏଥର ନିର୍ବାଚନ କ'ଣ ମୁଦ୍ଦା ରହିବ ଏଥର? ନିର୍ବାଚନ କ'ଣ?
ଆମର ଗୋଟିଏ ମୁଦ୍ଦା, ସେ ପଞ୍ଚାୟତ ନିର୍ବାଚନ ହେଉ କି ସହରାଞ୍ଚଳ ନିର୍ବାଚନ ହେଉ, ସେ ବିଧାନସଭାର ନିର୍ବାଚନ ହେଉ କି ସେ ପାର୍ଲାମେଣ୍ଟ ନିର୍ବାଚନ ହେଉ, ବିକାଶ, ବିକାଶ ହିଁ ଆମର ଏକମାତ୍ର ମୁଦ୍ଦା ଏବଂ ବିକାଶର ମୁଦ୍ଦାକୁ ଧରିକିରି ଆମେ ଆଗକୁ ଆଗକୁ ଚାଲିଛୁ। ଆମେ ଏଥିରେ ଅନ୍ୟ କୌଣସି ଆବିଳତା ନାହିଁ। ବିକାଶ, ବିକାଶ ଏବଂ ବିକାଶ, ଓଡ଼ିଶାର ସାମଗ୍ରିକ ବିକାଶ।
ବରଗଡ଼ରେ 19ଟି ୱାର୍ଡ଼ ରହିଛି। ଗତ ଥର ନିର୍ବାଚନରେ 15ଟି ୱାର୍ଡ଼କୁ ବିଜେଡି ଜିତିଲା, ଏଥର କେତେ ଜିତିବେ?
ଆମେ ଭାବୁଛୁ ଆମେ ରେକର୍ଡ ବିଟ୍ କରିବୁ, ଏଥର ରେକର୍ଡ ସଂଖ୍ୟାରେ ଜିଣିବୁ।
ସେପଟେ ପଦ୍ମପୁର, ବିଜେପୁର, ବରପାଲି ମଧ୍ୟ ଚାଲିଛି, ଏଥିରେ ବିଜେଡି ଆସିବ କି?
ମୁଁ କହୁଛି, ସମଗ୍ର ବରଗଡ଼ ଜିଲ୍ଲାରେ ବିଜେଡିର ଅଭୂତପୂର୍ବ ସଫଳତା ହେବ, ବରଗଡ଼ ସହିତ।
ମୁଁ ଏତିକି କହିବାକୁ ଚାହୁଁଛେ ଯେ ମୁଁ ସବକନୁ ପହଲା ମୋର ନଗର, ମୋର ଜିଲ୍ଲା ଏବଂ ମୋ ଶୀର୍ଷ ନେତୃବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆଜି ଆସ୍ଥା ପ୍ରକଟ କରି କରି ମୋତେ ଏନ୍ ତକ୍ ଯଦି ଆଣିଛନ୍ ବେଲେ ସେମାନେ ଅନ୍। ଆଉ ତାରପରେ ମୁଁ ଆଜି ଉମ୍ମିଦ କରିଛେ ଯେ ଆମର ବରଗଡ଼ ନଗରବାସୀ ଆଉ ମୋର ଯେତେ ବି ଭାଇ ବନ୍ଧୁମାନେ ଅଛନ୍ ଆଉ ପ୍ରେସ୍ ଭାଇମାନେ, ଯଦି ଆପଣମାନଙ୍କର ସମର୍ଥନ ରହିଲା ତ ଆମେ ବହୁତ ଗୋଟେ ସର ସୁନ୍ଦର ଏବଂ ଦୁର୍ନୀତିମୁକ୍ତ ପୌର ପରିଷଦ ଗଠନ କର୍ମା ବୋଲିକରି ମୁଁ ଆଶା କରିଛି।
କାଣା କାଣା ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖୁନ୍ ଆଜ୍ଞା, ପହଲା ମୁଦ୍ଦା ସବକନୁ ଫାଷ୍ଟ ଅଛି, ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ ରହିଛି ଆମ ଟାଉନରେ। ସେଇଟା ଗୋଟେ ବହୁତ ମୁଖ୍ୟ କାରଣ ହେଇଛେ ଯେ ଲୋକ ବହୁତ ନିରାଶ ଅଛନ୍। ଯେନ୍କେ ବି ଆମେ ଯାଉଛୁ, ସେମାନେ କହୁଛନ୍ ପହଲା ତ ପିଇବାର ପାଣି ନାଇନ, କାଣାକେ ଭୋଟ ମାଗି ଆଇବ ଦେଖମା। ସେକେଣ୍ଡ ହଉଛେ ଯେ ୟୁଥ୍ ମାସ୍ ଲାଗି ଆଜ୍ଞା ଆମ ଟାଉନରେ କିଛି ବି ଫେସିଲିଟି ନାହିଁ।
ତାଙ୍କ ପାଇଁ ଗୋଟେ ଆମେ ବିଚାର କରମୁ, କେନ୍ତା ଆମର ୟଙ୍ଗ ଜେନେରେସନଟା ଆଗକେ ବଢ଼ବା, ତାଙ୍କ ପାଇଁ କିଛି ସ୍ପୋର୍ଟସର ଆକ୍ଟିଭିଟି ପାଇଁ କିଛି ଗୋଟେ ଆମେ ଚିନ୍ତାଧାରା ରଖିଛୁ। ଆଉ ଥାର୍ଡ ହେଲା ଆଜ୍ଞା, ୱିମେନ୍ ପାଇଁ ସେଫ୍ଟି। ମହିଳା ତ ସୁରକ୍ଷିତ ନାଇଁ ନ ଆମର ଓଡ଼ିଶା ରାଜ୍ୟରେ, ଆପଣ ଏ ଖବର ଜାଣିଛନ୍ତି। ଓଡ଼ିଶାରେ ନମ୍ବର ୱାନ୍ରେ ଆମେ ଷ୍ଟାଣ୍ଡ କରୁଛୁ, ସେଇଟା ବହୁତ ଗୋଟେ ଦୁର୍ଭାଗ୍ୟର କଥା ଆମ ଲାଗି। ସେଇଟା ମୁଁ ଭାବିଛେ ଯେ ଆଗକେ ବଢ଼ିକରି ସେଇଟା ନିଶ୍ଚୟ।
ଆପଣ ବିଜୟୀ ହେବାର କେତେ ଆଶାବାଦୀ ଅଛନ୍ତି?
ଆଶା ରଖିଛି ଆଜ୍ଞା, ଯେହେତୁ ଆପଣ ଦେଖୁଛନ୍ତି ଯେ ସେଣ୍ଟ୍ରାଲରେ ମୋଦିଜୀ କି ଜୟ ଖାଲି ଗୋଟିଏ ନାରା ଚାଲିଛେ, ଯେହେତୁ ତାଙ୍କ ଚରଣ ତଲେ ଆମେ ଆଜି ମୁଡ଼ିଆ ମାରିକରି ଆଇଛୁ, ଆମେ ଭାବୁଛୁ ଯେନ୍ତା ମୋଦିର ଜୟ ହେଇଛେ, ଖାଲି ସେଣ୍ଟରରେ ନାଇଁ, ଆମର ଓଡ଼ିଶାରେ, ଆମର ବରଗଡ଼ରେ ସବୁଆଡ଼େ ଆମେ ଜୟଯୁକ୍ତ ହେମୁ ବୋଲିକରି ଆମେ ଆଶା କରିଛୁ।
ଆଜି ବିଜେଡି ପୌର ପରିଷଦ ଅଧ୍ୟକ୍ଷ ଏବେ ନମିନେସନ୍ ଏବେ ଭରଲୁ। ଆଉ ଆଜି ଆପଣମାନଙ୍କର ବି ସମସ୍ତଙ୍କର ସହଯୋଗ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ, ବିଜେଡି ନେତୃମଣ୍ଡଳୀ ସମସ୍ତଙ୍କର ଆଜି ଆଶୀର୍ବାଦରୁ ମୁଇଁ ନମିନେସନ୍ ଫାଇଲ୍ କଲି। ଆଉ ସମସ୍ତଙ୍କୁ ମୋର ଜୁହାର। ଆଜି ବରଗଡ଼ର ସମସ୍ତ ଜନତାମାନଙ୍କର ଆଶୀର୍ବାଦରୁ ମୁଇଁ ଅଧ୍ୟକ୍ଷାରେ ନମିନେସନ୍ ଫାଇଲ୍।
କାଣା ମୁଦ୍ଦା ନେଇ ଲୋକର ପାଖେ ଯିବେ?
ବରଗଡ଼ର ଯେତେ କାମ ରହିଯାଇଛେ, ସବୁ କାମ ସୁଚାରୁ ରୂପେ ମୁଁ ତୋଳାମି।
କେନ୍ କେନ୍ ଆପଣ ମୁଦ୍ଦା ପାଇଲା ପରେ?
ଯେନ୍ଟା ବି ରହିଯାଇଛେ, ସବୁ କାମ ମୁଇଁ ମୋର ନେତୃତ୍ୱ ନେଇକରି ସୁଚାରୁ ରୂପେ ସବୁ ୱାର୍ଡ଼କେ ଯାଇକରି ସମସ୍ତଙ୍କର ପାଖେ ପହଞ୍ଚିକରି ସୁଚାରୁ ରୂପେ ସବୁ କାମ ତୋଳାମି।
କାଣା କାଣା ପ୍ରାଥମିକତା ଦେବେ? କେନ୍ ଜିନିଷକେ ଆପଣ ପହଲା ଗୁରୁତ୍ୱ ଦେବେ?
ଆଜ୍ଞା, ବରଗଡ଼ର ଡେଭଲପ୍ କାମ ଯେତ୍କି ବି ଅଛେ, ସବୁଥିରେ ମୁଇଁ।
ଆପଣ ଗଲା ଥର ନିର୍ବାଚନ ଅନକଣ୍ଟେଷ୍ଟ ଜିତିଥିଲେ, ଏଥର ଅଧ୍ୟକ୍ଷ ହେଇଛନ୍।
ଆଜ୍ଞା, ମୁଇଁ ଗଲା ଥର ଅନକଣ୍ଟେଷ୍ଟ ଥିଲି ଆଉ ଏଥର ବିପୁଳ ପରିମାଣରେ ଭୋଟ ପାଇକରି ମୁଇଁ ଆସ୍ମି ଆଉ ପ୍ରତ୍ୟେକ ୱାର୍ଡ଼ର କାମ ସୁଚାରୁ ରୂପରେ ତୋଳାମି।
ମୁଇଁ ଦେବିକା ଦେହେରୀ, ବରଗଡ଼ 9 ନମ୍ବର ୱାର୍ଡ଼ନୁ ଚେୟାରମ୍ୟାନସିପ୍ ଲାଗି ଠିଆ ହେଉଛେ। ଚେୟାରମ୍ୟାନସିପ୍ ଲାଗି ବହୁତ କିଛି ମାନେ ଆମ୍ ଆଦମୀ ପାର୍ଟିନୁ ବହୁତ କିଛି କରବାକେ ଉଦ୍ଦେଶ୍ୟ ରଖିଛେ ବୋଇଲେ ପବ୍ଲିକ ମୋର ସପୋର୍ଟ ହେଲେ ମୁଇଁ ଜରୁର କରିପାରମି। ଯେନ୍ତା ହଉଛେ କି ଛୁଆମାନଙ୍କର ଏଡୁକେସନ୍, ହସ୍ପିଟାଲ और ଖାସ କରି ଆଜ ଯେନ୍ ବିଜଲିର ଯେନ୍ ସମସ୍ୟା ଦଉଛନ୍ ପବ୍ଲିକକେ, ହେଟା ପବ୍ଲିକ ଟାର୍ଗେଟ କରି ନାଇଁ ପାରବାର୍ ବୋଲେ ହେ ମତେ ପବ୍ଲିକ ଫୁଲ୍ ସପୋର୍ଟ କରମି ବୋଲେ ମୁଇଁ ସିଓର କିଛି କରି କରି ଦେଖାମି ବୋଲି ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲର ଇନେ ଲାଗୁ କରବାର ଅଛେ। ସବୁ ଜିନିଷକେ ଆମକୁ ଯେନ୍ ଟଲଗେଟ୍ ହଉଛେ ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ କିଛି ଆମକୁ ଅସୁବିଧା ପଡୁଛେ। ଆମକୁ କା ଆମର ସାଙ୍ଗେ ଯେତେ ବି ଅଛନ୍ ଯେ ଗରିବ ଲୋକ, ସେମାନଙ୍କୁ ଭଲ୍ ଛୁଆମାନଙ୍କୁ ଶିକ୍ଷା ନାଇଁ ମିଲବା, ଲାଇନ୍ର, ଏଡୁକେସନ୍ର, ହେ ସବୁ ନେଇକରି ମୁଦ୍ଦା ଏଇଟା ରଖିଛୁ। ସେକେଣ୍ଡ ଦିଲ୍ଲୀ ବନାବାର ଉଦ୍ଦେଶ୍ୟ ରଖିଛୁ। Thank you.
Behera 2 number ୱାର୍ଡର ଚେୟାରମ୍ୟାନ୍ ଭୋଟ ନୁ ଉଠବାର୍ ଲାଗି ଚାହୁଁଛେ ଆରୁ ଉଠୁଛେ। ସମକୁ କଂଗ୍ରେସ ଦଳର ସମକୁ ନମସ୍କାର।
ତାପରେ କଂଗ୍ରେସ ଉଠିଛନ୍, କାଁ ଥିଲେ ଉଠିଛନ୍, କାଣା କାଣା ମୁଦ୍ଦା ରହିଛି, କାଣା କହିବେ?
ମୁଇଁ ଉଠିଛେ ସେବା କରବାର୍ ଲାଗି। ଆଉ
ଜାତୀୟ ଗୋଟେ ଦଳଟେ ଆପଣଙ୍କୁ ଟିକେଟ୍ ଦେଇଛେ, ଟିକେଟ୍ ପାଇଲା ପରେ ଆପଣ ନାମାଙ୍କନ ପତ୍ର ଦାଖଲ କରାଇଛନ୍, କେତେ ଖୁସି ଲାଗୁଛେ, କାଁ କହିବେ?
ହଁ, ବହୁତ ଖୁସି ଲାଗୁଛେ। ମୋର ହଜବେଣ୍ଡ ମୋତେ ଆନିକରି
କିଛି ନା, କିଛି ନା, କିଛି ନା, କିଛି ନା, ନୋ।
ବରଗଡ଼ ସହର କାଣା କାଣା ଡେଭଲପ କରିବାକୁ ଚାହୁଁଛନ୍ ଆପଣ?
ମୁଇଁ ସେବା କରବାର୍ ଲାଗି ଚାହୁଁଛେ।
ନାମାଙ୍କନ ପତ୍ର ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ଦଳ ନାରାବାଜି ଓ ଜୟକାର ଧ୍ୱନିର କମ୍ପିଲା ସମଗ୍ର ବରଗଡ଼ ସହର। ବିଜେଡି ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଦଳ ପୁଣି ଥରେ ପୌର ନିର୍ବାଚନ ପାଇଁ ଦମ୍ଭ ଦେଖାଇଛି। ଅଣସଂରକ୍ଷିତ ମହିଳା ଅଧ୍ୟକ୍ଷା ପାଇଁ କଂଗ୍ରେସ ଦଳ ପକ୍ଷରୁ ତପସ୍ୱିନୀ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି, ବିଜେପି, କଂଗ୍ରେସ ଦଳକୁ କଡ଼ା ଜବାବ ଦେବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦେବିକା ଦେହେରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଶାସନ ବେଳେ ବରଗଡ଼ ସହର ସାମୂହିକ ବିକାଶ ହୋଇଛି। ଏଥର ନିର୍ବାଚନରେ କଂଗ୍ରେସ ଦଳ ବିପୁଳ ପରିମାଣରେ ବିଜୟୀ ହେବ ବୋଲି କଂଗ୍ରେସ ଆଶା ବାନ୍ଧିଛି। ବରଗଡ଼ ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସରକାରୀ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଆଦିକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯିବ ବୋଲି ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଏବଂ ଦଳର ବରିଷ୍ଠ ନେତା କହିଛନ୍ତି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଭଳି ବରଗଡ଼ ସହରବାସୀଙ୍କୁ ସୁବିଧା ସୁଯୋଗ ଦିଆଯିବ, ଲୋକେ ଏଥର ଆପ୍କୁ ଭୋଟ ଦେବେ ବୋଲି ଅଧ୍ୟକ୍ଷା ପ୍ରାର୍ଥୀ କହିଥିବା ବେଳେ ଜିଲ୍ଲାର ପଦ୍ମପୁର, ବରପାଲି, ବିଜେପୁର ଏନ୍ଏସିରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବରଗଡ଼ ପୌର ପରିଷଦ 19ଟି ୱାର୍ଡ ପାଇଁ 69 ଜଣ କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଆବେଦନ କରିଥିବା ବେଳେ ଅଧ୍ୟକ୍ଷା ପଦବୀ ପାଇଁ 12 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 9ରେ ପ୍ରାର୍ଥୀଙ୍କ ସ୍କ୍ରୁଟିନି କରାଯିବ ଏବଂ 14ରେ ପ୍ରାର୍ଥୀ ପ୍ରତ୍ୟାହାର ହେଲା ପରେ କେତେ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାହା ସ୍ପଷ୍ଟ ହୋଇଯିବ।
ମୁଁ ମାମି ମିଶ୍ର, ୱାର୍ଡ ନମ୍ବର 10ର ବାସିନ୍ଦା।
ଆଜି ନାମାଙ୍କନ ପତ୍ର ଦାଖଲ କଲେ, କେଉଁ ଦଳରୁ ଦାଖଲ କଲେ, କ'ଣ ଆଶା ଥିଲା?
ମୋର ତ ଲିଡ୍ ଥିଲା ବିଜେଡ଼ିରେ, ଆଉ ଅଛେ ବି। ମୁଇଁ ଯାହା ଶୁଣିଛେ, ସର୍ଭେ ରିପୋର୍ଟ ବି ଯାଇଛେ, ପେପର ମାନଙ୍କୁ ବି ଆସିଛେ, ଆପଣମାନେ ସମସ୍ତେ ଦେଖିଛନ୍। କିନ୍ତୁ ଏତ୍କି ବେଲେ ତ କ୍ଲିୟରେନ୍ସ ନୁହେଁ କରନ୍ ଯେହେତୁ ଆମର ଦଳର, ତ ମୁଇଁ ନାମାଙ୍କନ ପତ୍ର ସ୍ୱାଧୀନ ହିସାବେ ଏବେ ଦାଖଲ କରୁଛେ।
ବିଜୟ ହେଲା ପରେ?
ବିଜୟ ହେଲା ପରେ ଡେଫିନେଟଲି ମୁଁ ବିଜେଡ଼ିରେ, ମୋର ରକ୍ତ ଅଛେ ବିଜେଡ଼ିର, ମୁଁ ବିଜେଡ଼ିରେ ହିଁ ମିଶମି।
କେଉଁ କାରଣ ଯୋଗୁଁ ଆପଣଙ୍କୁ ଟିକେଟ୍ ଦେଲାନି ଦଳ?
ଦଳ ଟିକେଟ୍ ଦେଇଛି କି ନାଇଁ ଦେଇଛି ଏତେବେଳେ ତକ ଜଣା ନୁହେଁ ପଡ଼େ, କାରଣ ଆମର ବିଜେଡ଼ିରେ କାହାକେ ଚେୟାରମ୍ୟାନ୍ ଟିକେଟ୍ ମିଲୁଛେ ସେଟା ଜଣା ନୁହେଁ ପଡ଼େ, ଆଉ ସେଥିଲାଗି ସମୟ ଗଡ଼ି ଯାଉଛେ। ସେଥିଲାଗି ମୁଇଁ ଆଡ଼ଭାନ୍ସ ମୁଇଁ ମୋର ଡକୁମେଣ୍ଟସ୍ ରେଡ଼ି କରିକି ରଖିଛେ।
ଆପଣ ନିର୍ବାଚନ ଛିଡ଼ା ହେଇଛନ୍ତି, କ'ଣ ପାଇଁ?
ଲୋକଙ୍କର ସେବା ଲାଗି, ଯେନ୍ଟାକି ସାଧାରଣ ଆମେ, ମୁଇଁ ଗୋଟେ ବ୍ରାହ୍ମଣ ଘରର ବୋହୂ, ମୁଇଁ ଡୋର୍ ଟୁ ଡୋର୍ ଯାଇକିରି ଲୋକଙ୍କର ସେବା କରୁଛେ। ଆଉ ନିର୍ବାଚନରେ ଜିତିକିରି ଆସିଲେ, ଚେୟାରମ୍ୟାନ୍ ହେଲେ ମୁଇଁ ଓପନଲି ସବୁ କାମ କରିପାରମି ବୋଲି ମୁଇଁ ବରଗଡ଼ ଚେୟାରମ୍ୟାନ୍ ହେବାର୍ ଲାଗି ଯୋଗ୍ୟ ବୋଲି ଭାବୁଛେ। ଆର କାମ କରୁଥିମି ବି ଆଉ କର୍ମି ବି ସବୁବେଲେ।
କାଣା କାଣା ମୁଦ୍ଦା ରଖିଛନ୍ ଆପଣ?
ମୁଦ୍ଦା କାଣା? ମୁଦ୍ଦା ତ ଆମର ସବୁବେଲେ ଆମେ କାମ କରି ଆଇଛୁ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ସେ ସବୁ ଲୋକଙ୍କର ପାଖେ ଆମେ ପହଞ୍ଚଉଛୁ, କରୁଛୁ ସେ କାମ ଗୁଡ଼ା। ଆର୍ ସବୁବେଲେ ସୋସିଆଲ ମ୍ୟାନରରେ ମୁଇଁ କାମ କରୁଛେଁ, ଲୋକ ଜାଣିଛନ୍, ମୋର୍ ଶ୍ୱଶୁରକେ ବି ଜାଣିଛନ୍, ସେ ସବୁବେଲେ ମରିଗଲେନ, ଉପେନ୍ଦ୍ର ପ୍ରସାଦ ମିଶ୍ର, ସେ ବି ଲୋକଙ୍କର ସେବା କରି ଆସୁଥିଲେ। ଆଉ ସେ ରକ୍ତ ଆମର ଦେହ ଅଛେ, ମୁଇଁ ବି ଲୋକଙ୍କର ସେବା କର୍ମି ବୋଲି ମୁଁ ରାଜନୀତିକେ ଆସିଛେ ଆଉ ଚେୟାରମ୍ୟାନ୍ ହେବାର୍କେ ମୁଇଁ ସେଥିଲାଗି ଯୋଗ୍ୟ ବୋଲି ଭାବୁଛେଁ।
ବହୁତ ସମୟରେ ଆମେ ଦେଖିଛୁ ଆପଣଙ୍କ ବିଜେପୁର ଉପନିର୍ବାଚନ କଥା ହଉ କି ସାଧାରଣ ନିର୍ବାଚନ ହଉ, ଆପଣଙ୍କ ଲିଡରସିପ୍ରେ ବିଜୟୀ ହେଇଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ମେନ୍ ଭୂମିକା ରହୁଛି। ତ କେଉଁ କାରଣରୁ ଆପଣଙ୍କୁ ବିଜେଡ଼ି ଅଣଦେଖା କରୁଛି?
ବିଜେଡି ତ ମୋତେ କେତେବେଳେ ଅଣଦେଖା ନାଇଁ କରବାର୍, ମୁଁ କେତେବେଳେ ଦୋଷ ନାଇଁ ଦିଏ ବିଜେଡି କି, କାରଣ ମୋତେ ସବୁବେଳେ ଯେତେ ଜାଗାରେ ବାଇ ଇଲେକ୍ସନ୍ ହେଇଛେ, ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ହିଁ ଲେଡ଼ିଜ୍ ଯିଏକି ମୁଁ ଯାଇକିରି କୋଭିଡ଼ ଟାଇମ୍ରେ ବି ଲୋକ ଘରୁ ନାଇଁ ବାହାରୁଥିଲେ, ମୁଁ ଯାଇକିରି ମାସେ ଦେଢ଼ ମାସ ଖଟିଛେଁ। ପିପିଲି ବାଇ ଇଲେକ୍ସନ୍ ହଉ, ତିର୍ତ୍ତୋଲ ହଉ, ବିଜେପୁରରେ ଦୁଇ ଦୁଇ ଥର ହଉ, ବାଲେଶ୍ୱର ହଉ, ସବୁ ଇଲେକ୍ସନ୍ରେ ଯାଇଛେଁ। ବିଜେଡି ମୋତେ ଅଣଦେଖା ନାଇଁ କରବାର୍, କିନ୍ତୁ ଇନ ଲୋକାଲ ହିସାବରେ ଯେନ୍ ଟିକେଟ୍ର ଟିକେ ଇଆଡ଼େ ସିଆଡ଼େ ହଉଛେ, ସେ ଜିନିଷ ଗୁଡ଼ା ଆମକେ ଖରାପ ଲାଗୁଛି।
ପୁରା 19ଟାରୁ 19ଟା ଆସନ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଜିତବା ବରଗଡ଼ର ସୁନିଶ୍ଚିତ ଭାବରେ। ବରଗଡ଼ବାସୀଙ୍କର ଉପରେ ମୋର ପୁରା ଆସ୍ଥା ଅଛି। ଯାହା ଅନ୍ୟାୟ ଅତ୍ୟାଚାର ହେଇଛି, ସବୁ ଅନ୍ୟାୟ ଅତ୍ୟାଚାର ଉପରେ ଆଜି ବରଗଡ଼ବାସୀ କ୍ଷୁବ୍ଧ ହଉଛନ୍। ସେଟା ଆପଣଙ୍କର ଗୋବିନ୍ଦ କୁମାର ନେଇକରି ଜିରା ବ୍ରିଜ ତକ ନେଇକରି ବରଗଡ଼ ହସ୍ପିଟାଲ ତକର କଥା ଉଠୁଛେ। ସବୁ ଜିନିଷ ଉପରେ ସୁନିଶ୍ଚିତ ଭାବରେ ଜନସାଧାରଣ ତାର ଜବାବ ଦେବେ।
ଆସ୍ଥା ପ୍ରକଟ କାଁ କରିବେ ବୋଲି କଂଗ୍ରେସକେ ଆପଣ ଭାବୁଛନ୍?
କଂଗ୍ରେସ ଯେ ତାର ସମୟରେ ଯେତିକି କାମ କରିଛି, ସେ କାମକେ ଦେଖିକିରି କରିବେ। ଆଜି ବରଗଡ଼, ନୂତନ ବରଗଡ଼ର ଅଧିଷ୍ଠାତା କଂଗ୍ରେସ ଦଳ। କଂଗ୍ରେସ ଦଳ ଯଦୁବାବୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ ସମୟରେ ଯେନ୍ କାମ ମାନେ ହେଇଥିଲା, ଆଜି ତକ ସେ କାମର ତାର ସେଟା ତ କର୍ମୀ ଆଧୁନିକ କଂଗ୍ରେସର, ଆଧୁନିକ ବରଗଡ଼ର ସୂତ୍ରଧାର ସେ ସାଜିଥିଲେ। ଆଉ ସବୁ ଜିନିଷ କଂଗ୍ରେସ ଦଳର ଅନେକ ସମୟରେ ଅନେକ କାମ କରିଛେ, ସେ ସବୁ କାମକେ ଦେଖିକରି ବରଗଡ଼ବାସୀ ସୁନିଶ୍ଚିତ ଭାବରେ ତାର ଭୋଟଟା ସୁନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିବେ। ଧନ୍ୟବାଦ।
ଦେଖନ୍ତୁ, ପ୍ରଥମ କହିଲେ ଆପଣ ଜିଲ୍ଲା ପରିଷଦ କଥା କହିଲେ। ଜିଲ୍ଲା ପରିଷଦ ଯେଉଁମାନେ ଲଢ଼ୁଥିଲୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେତେବେଳେ ଆମେ ବିଜୁ ଜନତା ଦଳ ସମୀକ୍ଷା କରିବ ଏବଂ ଭାରତୀୟ ଜନତା ପାର୍ଟି ସମୀକ୍ଷା କରିବ, ବିଜୁ ଜନତା ଦଳ ନେତୃତ୍ୱ ବିଚାର କରିବେ ଏବଂ ଚିନ୍ତା କରିବେ। ତାଙ୍କ ପାଇଁ ଚିନ୍ତାଜନକର ବିଷୟ ଯେ ଯେଉଁ ପ୍ରକାରର ମାହୋଲ ଥିଲା, ଯେ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ଯେଉଁ ପ୍ରକାର ଲୋକ ଭୋଟ ଦେବାକୁ ଯାଉଥିଲେ ଏବଂ ବିଜୁ ଜନତା ଦଳ ଲାଷ୍ଟ 2-3 ଦିନରେ ଯେଉଁ ପ୍ରକାରେ ଆପଣଙ୍କର ପ୍ରଶାସନକୁ ୟୁଜ୍ କଲା ଆଉ ଯେଉଁ ହିସାବରେ ଟଙ୍କା ବଣ୍ଟାଗଲା, ବୋଧେ ଓଡ଼ିଶା ଇତିହାସରେ ଏପରି ନିର୍ବାଚନ ହେଇନଥିଲା। ତାପରେ ବି 19ରେ ଯେଉଁ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେ ଭୋଟ ପାଇଥିଲା ତାଠୁ କମ୍ ପାଇନି। ଏଇଟା ବିଜୁ ଜନତା ଦଳର ଚିନ୍ତାର ବିଷୟ, ଆମର ଚିନ୍ତାର ବିଷୟ ଯେ ଏତେ ପଇସା ଦେଲା ପରେ ବି, ଏତେ ସରକାରୀ କଳର ଅପବ୍ୟବହାର କଲା ପରେ ବି ଆମେ ଆମର ଭୋଟଟାକୁ କାୟମ ରଖିଛୁ।
ଏଥର ପୌର ନିର୍ବାଚନ କ'ଣ ଭୂମିକା ରହିବ?
ପୌର ନିର୍ବାଚନରେ ଲୋକ ଏଠି ସଜାଗ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଏଠି ଆଡ଼ଭୋକେଟ୍ ଅଛନ୍ତି, ଲୟର ଅଛନ୍ତି, ସବୁ କମ୍ୟୁନିଟି ଲୋକ ଅଛନ୍ତି, ବେପାରୀ ଅଛନ୍ତି, ଦେଖୁଛନ୍ତି ବିଗତ 5 ବର୍ଷରେ କ'ଣ ହେଇଛି। ଏଠି କରପସନ୍ ହିଁ କରପସନ୍ ହେଇଛି। ଆଜି ପର୍ଯ୍ୟନ୍ତ ଡ୍ରେନ୍ ହେଇପାରିଲାନି, ଲୋକ ଧୂଳିରେ ବୁଲୁଛନ୍ତି। ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ 3 ବର୍ଷ ହେଲା ବ୍ରିଜ୍ ନିର୍ମାଣ ହେଇପାରିଲାନି। ଯେଉଁ ପାଣି ପିଇବା ପାଣି ଆଜି ମ୍ୟୁନିସିପାଲିଟି ଦେଇପାରିଲାନି, ଯେଉଁଟା 2012ରେ, ଦୁଇ ହଜାର ସରି 2009ରେ ମୁଖ୍ୟମନ୍ତ୍ରୀ ଆସିକିରି ଏଠି ଘୋଷଣା କରିଥିଲେ ବରଗାଁ ପାନୀୟ ଜଳ ପ୍ରକଳ୍ପ 2012ରେ କରିବାର କଥା, ଆଜି ହେଇଗଲା 2022, ଲଗଭଗ ହେଇଗଲା କେତେ 15 ବର୍ଷ ହେଇଗଲା, ସେ କାମ କମ୍ପ୍ଲିଟ୍ ହେଇପାରିଲାନି। ବ୍ରିଜଟା 3 ବର୍ଷ ହେଇଗଲା କମ୍ପ୍ଲିଟ୍ ହେଇପାରିଲାନି, କୌଣସି କାମ ହେଇପାରୁନି। କରପସନ୍, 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 ଏଠି ଫିକ୍ସିଂ ହେଉଛି, ଏସବୁକୁ ଲୋକ ଦେଖୁଛନ୍ତି।
ତ ପୌର ନିର୍ବାଚନରେ ବିଜେପି ବାଜିମାତ କରିବ କି?
ବିଲକୁଲ କରିବ। ଏଠି ଜମି ଦଲାଲ ମାନେ କିଏ ଟିକିଟ୍ ପାଇବ, କ'ଣ କରିବ ତାର ଚିନ୍ତା କରୁଛନ୍ତି। ଏଇଟା ଦୁର୍ଭାଗ୍ୟର କଥା, ବରଗଡ଼ ପାଇଁ ଲାଜର କଥା, ଲଜ୍ଜାର କଥା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।